ଅର୍ଚ୍ଚନାଙ୍କୁ ଘେରି ରହିଥିଲେ 8 ଜଣ ମହିଳା ପୋଲିସ ଅଫିସର। ଅର୍ଚ୍ଚନାଙ୍କୁ କେବଳ ଗାଡ଼ି ଭିତରୁ କୋର୍ଟ ଭିତରକୁ ନେବା ପର୍ଯ୍ୟନ୍ତ 8 ଜଣ ଚାରିପଟୁ ଘେରି ରହିଥିଲେ ଅର୍ଚ୍ଚନା ନାଗକୁ। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, କିଭଳି ହଟ୍ଟାକଟ୍ଟା 8 ଜଣ ମହିଳା ପୋଲିସ ଅଫିସର ଜଗି ରହିଛନ୍ତି ଅର୍ଚ୍ଚନାଙ୍କୁ ଚାରିପଟୁ, ଯେମିତି ଅର୍ଚ୍ଚନାଙ୍କ ପାଖରେ କେହି ପହଞ୍ଚି ପାରିବେ ନାହିଁ। ତେବେ ଯେଉଁ କାମ 2 ଜଣ ବା 3 ଜଣ ବା ଅତି ବେଶୀରେ 4 ଜଣ ମହିଳା ପୋଲିସ ଅଫିସର କରିପାରିଥାନ୍ତେ, ସେଥିପାଇଁ କାହିଁକି 8 8 ଜଣ ମହିଳାଙ୍କୁ ନିୟୋଜିତ କରାଗଲା? ଆଉ ଏପଟେ ଆପଣ ଦେଖିପାରୁଥିବେ, ଅର୍ଚ୍ଚନା ନାଗଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମ କିଭଳି ଭାବେ ତାଙ୍କୁ ଜଗି ବସିଥିଲା। ଆଉ ଅର୍ଚ୍ଚନାଙ୍କ ପାଖରୁ ପ୍ରତିକ୍ରିୟା ନେବା ସହଜ ବି ନୁହେଁ। କିନ୍ତୁ ଅନ୍ୟପଟେ ଅର୍ଚ୍ଚନା ନିଜ ଆଡ଼ୁ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ଯାହା ତାଙ୍କର ହାବଭାବ ବା ବଡି ଲାଙ୍ଗୁଏଜରୁ ଜଣାପଡୁଛି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ଅର୍ଚ୍ଚନାଙ୍କର ଆଜି ଶୁଣାଣି ଶେଷ ହେବା ପରେ ଅର୍ଚ୍ଚନାଙ୍କୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ସୁଯୋଗ ଦିଆଯିବ, ନା ତାଙ୍କୁ ପୁଣି ଅନ୍ୟ କେଉଁଆଡ଼େ ତାକୁ ଗାଡ଼ିରେ ବସାଇ ଝାରପଡ଼ା ନେଇ ଦିଆଯିବ? ତେବେ ଯେଉଁ ଗାଡ଼ିରେ ଆଜି ଅର୍ଚ୍ଚନା ଆସିଥିଲେ, କାହିଁକି ଏହାର ଝରକାକୁ କଳା କପଡ଼ାରେ ଘୋଡ଼େଇ ରଖାଯାଇଥିଲା? ପୋଲିସ କହୁ ବା ନ କହୁ, କେହି ପ୍ରମାଣ ଦିଅନ୍ତୁ ବା ନ ଦିଅନ୍ତୁ, ଯେଉଁଭଳି ଭାବରେ ଅର୍ଚ୍ଚନା ନାଗକୁ ଟ୍ରିଟମେଣ୍ଟ କରାଯାଉଛି, ଏହା ହିଁ ସ୍ପଷ୍ଟ କରିଦେଉଛି ଅର୍ଚ୍ଚନା ନାଗଙ୍କର କେସ୍ ଗୋଟିଏ ହାଇ ପ୍ରୋଫାଇଲ କେସ୍ ହେଇସାରିଛି। ଆଉ ଅର୍ଚ୍ଚନା ନିଜର ସଫେଇ ଦେବାକୁ ବି ଚାହୁଁଛନ୍ତି। ନିଶ୍ଚିତ ଯଦି ଅର୍ଚ୍ଚନା ଭିତରୁ ଏତିକି କନଫିଡେଣ୍ଟ ନଥାନ୍ତେ, କେବେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନଥାନ୍ତେ। ଗୋଟେ ପଟେ ତାଙ୍କ ସ୍ୱାମୀ ଜଗବନ୍ଧୁ ଯେଉଁଦିନ ଖଣ୍ଡଗିରି ଥାନାରୁ ଗଲେ ଝାରପଡ଼ା ଜେଲ୍, ସେତେବେଳେ ପାଟିରୁ ପଦୁଟିଏ ବି ସେ ବାହାର କଲେନି। କିନ୍ତୁ ଏପଟେ ଅର୍ଚ୍ଚନା ଘାଇଲା ବାଘୁଣୀ ଭଳି ଡେଇଁ ପଡୁଛନ୍ତି ଗଣମାଧ୍ୟମ ଉପରେ, ଆଉ କହୁଛନ୍ତି ଗଣମାଧ୍ୟମର ସବୁ ଭୁଲ, ଗଣମାଧ୍ୟମ ହିଁ ଦୋଷୀ, ସେ ଧୁଆ ତୁଳସୀ ଏବଂ ସେ କୌଣସି ବି ପାପ କରିନାହାନ୍ତି। ଗଣମାଧ୍ୟମକୁ ନୀତି ଆଉ ନୈତିକତାର ପାଠ ବି ପଢ଼େଇବାକୁ ପଛଉନାହାନ୍ତି। କହୁଛନ୍ତି, ବିନା ପ୍ରମାଣରେ କୌଣସି ବି କଥା ମୋ ନାଁରେ କୁହନ୍ତୁ ନାହିଁ। ତେବେ ଅର୍ଚ୍ଚନା ବାସ୍ତବିକ କେତେ ସତ କଥା ନିଜେ କହିବେ, ତାହା ତ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଏହି ପ୍ରଶ୍ନଟି ଏବେ ସାମ୍ନାକୁ ଆସିଛି, କାହିଁକି ଅର୍ଚ୍ଚନାଙ୍କ ସୁରକ୍ଷା ପାଇଁ ସବୁକିଛି ଡବଲ କରିଦିଆଗଲା? ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିନିଧି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।